ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ କଳାମାଣିକର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ବିଳମ୍ବିତ, ବିଳମ୍ବିତ ମାନେ ବିଳମ୍ବ ଅବସ୍ଥା ଅବସ୍ଥିତ। ଲବଣୀ, ଲବଣୀ ମାନେ ଲହୁଣୀ। ବାତ୍ସଲ୍ୟ ସ୍ନେହ ମାନେ ପିତାମାତାଙ୍କ ସନ୍ତାନ ପ୍ରତି ସ୍ୱାଭାବିକ ସ୍ନେହ। ଡାକିନୀ, ଡାକିନୀ ମାନେ ପିଶାଚୀ, ଡାକିନୀ ମାନେ ପିଶା। ବାରୁଥାଇ ମନା କରୁଥାଇ ବା ବାରଣ କରୁଥାଇ। ବେଣୁ, ବେଣୁ ମାନେ ବଂଶୀ। ବିନାଶନ, ବିନାଶନ ମାନେ ବିନାଶକାରୀ, ନଷ୍ଟକାରୀ। ଧୀରେ ପଣ୍ଡିତମାନେ। ପସରା, ପସରା ମାନେ ଟୋକେଇ ବା ନାନା ଦ୍ରବ୍ୟ ଥିବା ପାତ୍ର। ନନ୍ଦନ, ନନ୍ଦନ ମାନେ ପୁତ୍ର। ଗୋଟିକା ମାନେ ପେଡ଼ା। ଭାଳୁଛନ୍ତି ମାନେ ଭାବନା କରୁଛନ୍ତି। ନିଧନ ମାନେ ଧନହୀନ ବା ଦରିଦ୍ର। ଗୋଳି ହୋଇଯାଅ, ମିଶିଯାଅ। ଲହୁଡ଼ି, ଲହୁଡ଼ି ମାନେ ବାଡ଼ି ବା ଯଷ୍ଟି। ଅଙ୍ଗ, ଅଙ୍ଗ ମାନେ ସ୍ନେହ। ଅଙ୍ଗ, ଅଙ୍ଗ ମାନେ ଦେହ ବା ଶରୀର। ତରୁ, ତରୁ ମାନେ ବୃକ୍ଷ, ଗଛ। ତୋଳି, ତୋଳି ମାନେ ଟେକି ଧରି। ଅଧାମ, ଅଧାମ ମାନେ ରାବିଡ଼ି। ନୟନ ପ୍ରତିମା ଅତି ପ୍ରିୟ ବ୍ୟକ୍ତି। ଲୋଭାନ୍ତି ମାନେ ଲୋଭ କରନ୍ତି। ପ୍ରତିମା, ପ୍ରତିମା ମାନେ ପିତୁଳା ବା ବିଗ୍ରହ। ନିଶାଚର ରାକ୍ଷସ, ରାତ୍ରିଚର। ଜନକ ପିତା, ଜନକ ମାନେ ପିତା। ସାରୁ, ସାରୁ ମାନେ ଶେଷ କରୁ। ସାରୁ ମାନେ ଶେଷ କରୁ। ଘେନ କର ମାନେ ଗ୍ରହଣ କର। ଶ୍ରୁତି, ଶ୍ରୁତି ମାନେ କାନ। ଏକଇ, ଏକଇ ମାନେ ଏକମାତ୍ର। ଏବେ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ପ୍ରଶ୍ନ ଦେଇଛି, କରେ ଦେଇଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଉତ୍ତର, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଗ ନମ୍ବର କ'ଣ ଦେଇଛି? ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଡଙ୍କୁଣୀ ବୋଲି। ଉତ୍ତର ହେଉଛି ଯଶୋଦା କୃଷ୍ଣଙ୍କୁ ଉତ୍ତର, ଏହାର ଉତ୍ତର ହେଉଛି ଯଶୋଦା କୃଷ୍ଣଙ୍କୁ ଗୁରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହେଉଛି? ଉତ୍ତର ହେଲା, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଟାଉ ନେଇ ନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ'ଣ 2 ନମ୍ବର କ ଦେଇଛି? କ ଦେଇଛି, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ପ୍ରଶ୍ନ ଉତ୍ତର ଦେଖିବା। ଉତ୍ତର ହେଲା, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳାମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଉତ୍ତର, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୁଟିକା ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଗ ନମ୍ବର ପ୍ରଶ୍ନ କ'ଣ? ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଉତ୍ତର କ'ଣ? ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ୱ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶ୍ରୀକୃଷ୍ଣଙ୍କର ବେଣୁ ଶୂନ୍ୟକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୁରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନଡେରି ଶୁଣୁଥିଲେ। ଏହି ବେଣୁ ଶୂନ୍ୟକୁ କାନଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 3 ନମ୍ବର ପ୍ରଶ୍ନ, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କରେ ଦେଇଛି ଅନ୍ଧ ଲହୁଡ଼ି ବାବୁରେ। ଉତ୍ତର, ଅନ୍ଧ ଲହୁଡ଼ି ବାବୁରେ, ଏଇଟା ଉତ୍ତର ହେଲା ହୃଦ୍ରତ୍ନହାରା କଳାମାଣିକରେ। ସେମିତି ଖ ନମ୍ବରରେ କ'ଣ ଦେଇଛି? ଡେସ୍ ରଖି ଯାଉ ଗୁରୁ ଡରୁଥାଉ ଅନ୍ଧାରକୁ। ଉତ୍ତର। ସେମିତି ଗ ନମ୍ବର ପ୍ରଶ୍ନ ଦେଇଛି ହୃତ୍ତାପ ବିନାଶନେ। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ତୁ ହରିଚନ୍ଦନ କଳାମାଣିକରେ। ଘରେ କ'ଣ ଦେଇଛି? ଡେସ୍ ସରୁ ନ ରୁଚଇ ତତେ। ଏହାର ଉତ୍ତର ହେଲା ଗୁଟିକା ଅଧାମ। ୱରେ କ'ଣ ଦେଇଛି? ବନେ କଣ୍ଟା ଲାଗି ହୁଏ। ଏହାର ଉତ୍ତର କ'ଣ? ମୃଦୁ ପାଦ ଚିନ୍ତା କଳା ମାଣିକରେ। 4 ନମ୍ବର ପ୍ରଶ୍ନ ଦେଖିବା, ସରଳ ଭାଷାରେ ବୁଝାଇ ଲେଖ। କରେ କ'ଣ ଦେଇଛି? ତୁଳି ମୁଁ ଧରଇ ଗୁଳି ହୋଇଯାଅ ତୁହି, ତ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ଉତ୍ତର ଲେଖିବା, ତୁଳି ଡଟ୍ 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 ମୁହିଁ। ଉକ୍ତ ପଦ୍ୟାଂଶଟି ଛନ୍ଦଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଲ୍ୟକାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶ ବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା ଓ ଉଦବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁରା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲାବେଳେ ସେ କିପରି ତାଙ୍କ ଦେହର ଗୋଳି ହୋଇଯାଇଛନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରିଛନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ୍ ହୃଦୟଛୁଆଁ ହୋଇପାରିଛି। ସରିଗଲା। ଏବେ ଦେଖିବା ଖ ପ୍ରଶ୍ନ କ'ଣ ଦେଇଛି। ଗୋଟେ ଦେଇଛି, ନେଲୁ ନାହିଁ ପାଇଁ ତ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ଦେଇଛି, ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ଏହାର ଉତ୍ତର କ'ଣ? ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖ ନମ୍ବର ପ୍ରଶ୍ନ ଦେଖିବା। ସ୍ତୁତି କି ଡଙ୍କୁଣୀ ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ? ଉତ୍ତର, ନିଶାଚର ମାତିବାର ଶୁଭୁଛି ସ୍ତୁତି କି ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? 6 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ସ୍ନେହ ସରି ସେହି ନାମଗୁଡ଼ିକ ଲେଖ। ଏହାର ଉତ୍ତର, ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲହୁଡ଼ି, ହୃଦୟ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କରେ କ'ଣ ଦେଇଛି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ, ନିଧନର ଅର୍ଥ କ'ଣ? ମାନେ ଧନହୀନ। ଖ ନମ୍ବରରେ ଦେଇଛି କ'ଣ? ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ନନ୍ଦନ, ନନ୍ଦନର ଉତ୍ତର, ନନ୍ଦନର ଅର୍ଥ ହେଲା ପୁତ୍ର। ଗରେ କ'ଣ ଦେଇଛି? ଗୋଟିକା ଅଧାମ ସର ନ ରୁଚଇ ତତେ। ଅଧାମ ମାନେ ରାବିଡ଼ି। ଘ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ମୃଦୁ ମାନେ କ'ଣ? କୋମଳ ବା ନରମ। ଓ ନମ୍ବରରେ କ'ଣ ଦେଇଛି? ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ ମାନେ କ'ଣ ନା ବାରଣ କରିବା ବା ମନା କରିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟ ଲେଖ। ବେଶୀ ବେଶୀ, ଦେଖ ବେଶୀ ବେ ଯେଉଁଟା ହସିକାର ଲାଗିଛି ସେଇଟା ମାନେ ଅଧିକ, ଆଉ ଏଇଟାର ଯେଉଁ ଲେଖିଛି ଦୀର୍ଘିକାର ମାନେ ବେଶଧାରୀ। ଦେଖ ନିଧନ ନିଧନ, ଏଇ ନିଧନର ଅର୍ଥ ହେଲା ଧନହୀନ ବା ଦରିଦ୍ର। ଏଇ ନିଧନର ଅର୍ଥ ହେଲା ମୃତ୍ୟୁ ମରଣ, ମୃତ୍ୟୁ ବା ମରଣ। ଶ୍ରୁତି ଶ୍ରୁତି ଦେଇଛି ନା, ଏଇ ଶ୍ରୁତିର ଅର୍ଥ ହେଲା ବେଦ ବା କାନନ। ଆଉ ଗୋଟେ ଶ୍ରୁତିର ଅର୍ଥ କ'ଣ? ଶ୍ରବଣ କରିବା ବା ଶୁଣିବା। ନିଶା ନିଶା, ଗୋଟେ ନିଶାର ଅର୍ଥ କ'ଣ? ରାତି। ଆଉ ଗୋଟେ ନିଶାର ଅର୍ଥ ମଦ୍ୟ, ନିଶା ଦ୍ରବ୍ୟ। ଦେଖ ବର ବର, ଗୋଟେ ବରର ଅର୍ଥ ହେଲା ଶ୍ରେଷ୍ଠ, ଆଉ ଗୋଟେ ବର ମାନେ କ'ଣ? ଆଶୀର୍ବାଦ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ତାର ଉତ୍ତର ଆମେ ଲେଖିବା, ପ୍ରତିଶବ୍ଦ ଲେଖିବା। କାନନ, କାନନର ପ୍ରତିଶବ୍ଦ କ'ଣ? ଅରଣ୍ୟ ବା ବନ। ଦରିଦ୍ର, ଦରିଦ୍ରର ପ୍ରତିଶବ୍ଦ କ'ଣ? ନିଧନ ବା ଗରିବ। ନୟନ, ନୟନର ପ୍ରତିଶବ୍ଦ ହେଲା ଆଖି, ଚକ୍ଷୁ। ଜନନୀ, ଜନନୀର ପ୍ରତିଶବ୍ଦ କ'ଣ? ମାତା ଆଉ ମା। ଲଉଡ଼ି, ଲଉଡ଼ି ମାନେ ଏହାର ପ୍ରତିଶବ୍ଦ ହେଲା ବାଡ଼ି, ଯଷ୍ଟି।